ମୁଁ ହେଉଛି ଚନ୍ଦ୍ରାବତୀ ନନ୍ଦ। ଏ ରବୀନ ମହାନ୍ତିଙ୍କର ଯିଏ ପେସେଣ୍ଟ ପଡ଼ିଛନ୍ତି, ମୁଁ ତାଙ୍କର ପଡ଼ୋଶୀ।
କ'ଣ କହିବେ, କେତେ ଦିନ ହେଲା ଏମିତି?
ସେ 8 ମାସ, 8 ମାସ ବେଶୀ ଦେଢ଼ ବର୍ଷ ହେଲାଣି ସେ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଛନ୍ତି।
ବେଶୀ ହେଲା, ଦେଢ଼ ବର୍ଷ ହେଲାଣି।
ଆଉ ତାଙ୍କର ଅର୍ଥ ଅଭାବରୁ ସେ ଚିକିତ୍ସିତ ହୋଇପାରୁନାହାନ୍ତି। ତେଣୁ ତାଙ୍କୁ ତୁରନ୍ତ ଯଦି ଚିକିତ୍ସା କରାଯାଏ, ଭଲ ଡାକ୍ତରଙ୍କୁ ଦେଖି ଦେଖାଯାଏ, ଦେଖେଇଲେ ସେ ଉପକୃତ ହେବେ ବୋଲି ଆମର ଆଶା। ଆଉ ପାଖ ପଡ଼ୋଶୀ ଆଉ ଗାଁ ଗହଳିର ଲୋକମାନେ ସମସ୍ତେ ସାହାଯ୍ୟ କରି ତାଙ୍କୁ କିଛି କିଛି ମେଡ଼ିସିନ ଦେଇଥିଲେ, ଆଉ ଯାହାଦ୍ୱାରା କି ସେ ବିଲକୁଲ ଉଠି ପାରୁନଥିଲେ। ଆଉ ଟିକେ ଟିକେ ଗୋଡ଼ ପକାଉଛନ୍ତି, କିନ୍ତୁ ଡାହାଣ ଅଙ୍ଗ ତାଙ୍କର ପୁରା ଅଚଳ, ଆଉ ତେଣୁ କଥା ବି ଭଲସେ କହିପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ମିଡ଼ିଆ ସାହାଯ୍ୟରେ ସେ କିଛି ଉପକୃତ, ଉପର ସ୍ତରରେ ସରକାର ଚାହିଁଲେ ସେ କିଛି ଉପକୃତ ହୋଇପାରିବେ। ଆମେ ସେତିକି ଚାହୁଁଛୁ। ଗାଁ ଲୋକମାନେ, ପଡ଼ୋଶୀ ଆଉ ସମସ୍ତେ ଚାହୁଁଛୁ। ତାଙ୍କର କିଛି ନାହିଁ, ଭୂମିହୀନ ସେମାନେ, ତାଙ୍କର କିଛି ନାହିଁ, ପୁଅଟିଏ ବି ସେତେ ଚାଲାକ ଚତୁର ନୁହଁ। ତେଣୁ ତାଙ୍କୁ ତୁରନ୍ତ ଚିକିତ୍ସା କରାଯାଉ, ଏତିକି ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ।
ମୁଁ ମଞ୍ଜୁଲତା ବେହେରା, ବଗଦିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଯେଉଁ ଭାଇ ଆପଣଙ୍କ ଏ ଗ୍ରାମରେ ଯେଉଁ ଭାଇ ଆଜିକି ବର୍ଷେ ଦେଢ଼ ବର୍ଷ ହେଲା ଶଯ୍ୟାଶାୟୀ ଅଛନ୍ତି, ଆପଣ ତାଙ୍କ ପାଇଁ ଉପସ୍ତରରେ କିଛି ଚେଷ୍ଟା କରିଛନ୍ତି ନା କରିନାହାନ୍ତି?
ହଁ, ତାଙ୍କୁ କହିଥିଲୁ ବହୁତ ସାହାଯ୍ୟ କରିବୁ ବୋଲି। ଆଉ ସେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ବହୁତ ସାହାଯ୍ୟ କରନ୍ତେ ଆଉ ସେ ଭଲ ହେଇପାରନ୍ତେ। ତାଙ୍କର ଛୋଟ ପରିବାର।
ଆପଣ ଏ ବିଷୟରେ ଆମର ବ୍ଲକ ଚେୟାରମ୍ୟାନ୍ ହଉ କି BDO ହଉ, କାହାକୁ ଜଣାଇଛନ୍ତି କି?
ନାଇଁ, ଜଣେଇନି। ମୁଁ ସେଥିପାଇଁ ଚାହୁଁଥିଲି ତାଙ୍କୁ ଜଣେଇବା ପାଇଁ। ଆଉ ତାଙ୍କ ଘର ଲୋକ ବି ସେମାନେ ମୋତେ କହୁଥିଲେ। ଆଉ
ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଲେ ସେ ଭଲ ହେଇପାରିବେ ବୋଲି ଚିନ୍ତା କରୁଛନ୍ତି?
ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଦେଲେ, ସାହାଯ୍ୟ କଲେ ସେ ଭଲ ହେଇପାରିବେ କହୁଥିଲେ। ତାଙ୍କର ଇନ୍ଦିରା ଆବାସ ଖଣ୍ଡେ ଦେଲେ ବି ସେ ଆହୁରି ଭଲ ହୁଅନ୍ତା। ଆଉ ସେ ତ ପୁରା ଅଚଳ ଅବସ୍ଥାରେ ବସିଛନ୍ତି, ଆଉ ତାଙ୍କୁ ବି ରୋଜଗାର କରି ପଇସା ଟିକେ କିଏ ଦେବା ପାଇଁ ତାଙ୍କର ବି କେହି ନାହାନ୍ତି।
ତ ଏବେ କ'ଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଏବେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ସହାୟତା ହେଲେ ମୁଁ ଚିର ଉପକୃତ ହେବି।